ଜାଲରେ ପଡ଼ିଲେ ବି ଦେଖନ୍ତୁ କେମିତି ଖସିଯିବାରେ ସକ୍ଷମ ହେଉଛନ୍ତି କଇଁଛ। ଆଉ ଇଏ ହେଉଛି ଟର୍ଟଲ ଏକ୍ସକ୍ଲୁଡର ଡିଭାଇସର କମାଲ। ଜାଲରେ ଏହି ଉପକରଣ ଲାଗିଥିଲେ କଇଁଛ ସହଜରେ ଛନ୍ଦି ହେବେ ନାହିଁ। ଏମିତିକି ଅଧିକାଂଶ କ୍ଷେତ୍ରରେ ଜାଲରୁ ସହଜରେ ମୁକୁଳି ଯାଇପାରିବେ। ପ୍ରତିବର୍ଷ ଓଡ଼ିଶା ଉପକୂଳକୁ ଲକ୍ଷ ଲକ୍ଷ ଅଲିଭ୍ ରିଡ୍ଲେ ଅଣ୍ଡା ଦେବାକୁ ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ସେମାନଙ୍କ ମଧ୍ୟରୁ ହଜାର ହଜାର କଇଁଛଙ୍କର ମୃତ୍ୟୁ ହୋଇଥାଏ। ଅଲିଭ୍ ରିଡ୍ଲେ ଏକ ବିରଳ ପ୍ରଜାତି ହୋଇଥିବାରୁ ସେମାନଙ୍କ ସୁରକ୍ଷା ଲାଗି ଜଙ୍ଗଲ ଓ ପରିବେଶ ଏବଂ ମତ୍ସ୍ୟ ବିଭାଗ ଆଗଭର ହୋଇଛି। ଅନ୍ୟପକ୍ଷରେ ଏହି ଉପକରଣ ଲଗାଇବା ଦ୍ୱାରା କଇଁଛଙ୍କର ଜୀବନ ବଞ୍ଚିବା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଫାଇଦା ହେବ।
ଇଣ୍ଡିଆ ପାଇଁ ଗୋଟେ ଡିଜାଇନ୍ କରୁଛନ୍ତି ଆଣ୍ଡ ତାର ଲସ୍ଟା ଏବେ ପ୍ରାୟ ସେମାନେ କହୁଛନ୍ତି 2-3% ଭିତରେ ଆସୁଛି। ତାହେଲେ it is very good. ସେଟା ଆମେ ବିଭିନ୍ନ ଫିଲ୍ଡ ଟ୍ରାଏଲ୍ସରେ ସେଟା କରିକିରି ଫିସରମ୍ୟାନ୍ ସାଙ୍ଗରେ ମିଶିକିରି କେମିତି ସେଟା ତାଙ୍କୁ କନଭିନ୍ସ କରିପାରିବୁ ଏବଂ ଆମେ ବି ଜାଣିବୁ କି ତାର ଲସ୍ଟା କେତେ ଆସୁଛି, ସେ ଉପରେ ଆମେ ପୁରା ସେଟା ଏକ୍ସାମିନ୍ କରାଯିବ।
ତ ଲୋକଙ୍କୁ ଯେଉଁଟା ଆଡପ୍ଟ କରିବା କଥା, ସେ କରିବାକୁ ରାଜି ନାହାନ୍ତି। ତ ଆମେ ବର୍ତ୍ତମାନ ଲୋକଙ୍କୁ କହିଲୁ କି ଆମେ ସାଇଣ୍ଟିଷ୍ଟମାନଙ୍କୁ WWF ଯେଉଁ ଆସିଲେ କି ତାଙ୍କ ପାଖେ ଯାଇକି ତାଙ୍କ ବୋଟ୍ ସାଙ୍ଗରେ ମୁଭ୍ କରିକି ସେଠାରେ ଟେଡ୍ ଡିଭାଇସ୍ ଲଗାଇକି ସେଠୁ ଯେଉଁ କ୍ୟାଚ୍ ବାହାରିବ, ତାଙ୍କୁ ସେଇ ଟାଇମ୍ରେ ଡିମନଷ୍ଟ୍ରେଟ୍ କରିବା ଦରକାର ଅଛି କି ଏଟାରେ ଆମକୁ କେତେ ଲସ୍ ହେଉଛି। ଏଇଟା ଲସ୍ ଅଗର 2-3% ପାଖେ ଥିବ, ତ ମୋତେ ଲାଗୁଛି ଫିସରମ୍ୟାନ୍ ଆଡପ୍ଟ କରିବା ପାଇଁ ରାଜି ହେବେ।
ପୂର୍ବରୁ ଯେଉଁ ଟିଇଡି ଲାଗୁଥିଲା, ସେଥିରେ ପ୍ରାୟ 40% ମାଛ ବି ଜାଲରୁ ବାହାରି ଯାଉଥିଲେ। ଏବେ ଯେଉଁ ଟିଇଡି ଆସୁଛି, ସେଥିରୁ ଅଧିକରୁ ଅଧିକ 2ରୁ 3% ମାଛ ଜାଲରୁ ଖସିବେ ବୋଲି କହିଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ। ଏପଟେ ଟିଇଡି ବ୍ୟବହାର ହେଉନଥିବାରୁ ଆମ ରାଜ୍ୟରୁ ଉତ୍ପାଦିତ ମାଛ ଓ ଚିଙ୍ଗୁଡ଼ିକୁ ଆମେରିକା ଓ ୟୁରୋପର ଦେଶ ନେଉନାହାନ୍ତି। ତେଣୁ ଟିଇଡି ବ୍ୟବହାର ଦ୍ୱାରା ମତ୍ସ୍ୟଜୀବୀ ଉପକୃତ ହେବା ସହିତ ଜୈବ ବିବିଧତା ରକ୍ଷା ପାଇବ ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ମତ୍ସ୍ୟଜୀବୀ ଏବେ ମଧ୍ୟ ଏହି ଉପକରଣ ବ୍ୟବହାର ସପକ୍ଷରେ ନାହାନ୍ତି।
ସେ 2% ଯାହା ଲସ୍ ହେଉଛି, 2% ଯଦି ଠାଣିବାରେ ତାଙ୍କର ତେଲ ଯାହା ଖର୍ଚ୍ଚ ହେଉଛି, ଇଏ ସବୁ ବାଡ଼ାବାଡ଼ି ହେଇକିରି ମରୁଛି, ସେ ସବୁରେ ଗୋଟେ କମ୍ପେନସେଟ୍ ହେବ। ବଟ୍ ତଥାପି ଲୋକଙ୍କର ଇଏ ଉପରେ ସେମାନେ କୋଅପରେଟ୍ ନ କରିବା ପର୍ଯ୍ୟନ୍ତ ଏଇଟା କରିବା କଷ୍ଟ, ଯେହେତୁ ସମୁଦ୍ରରେ ସେମାନେ କରୁଛନ୍ତି ନ କରୁଛନ୍ତି ଦେଖିବା ଅସମ୍ଭବ।
ଟେଡ୍ ୟୁଜ୍ କରିବା ଫଳରେ ଏମାନେ କହୁଛନ୍ତି 3 to 5% loss ହେବ। ଆମେ ନିଜେ ଟ୍ରାଏଲ୍ କରି ଦେଖିଛୁ, 30 to 40% ମାଛ ବାହାରି ପଳାଉଛନ୍ତି। ବାଇ ଫୋର୍ସ ଯଦି ଏମାନେ କରିବେ, ଆମେ ଟ୍ରଲର ବନ୍ଦ କରିଦେଇକିରି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ କେଉଁ ବାଟରେ ଆମକୁ ସାହାଯ୍ୟ କରିବ କି କ'ଣ କରିବ, ସେ କଥା ବୁଝିବ ଗଭର୍ଣ୍ଣମେଣ୍ଟ।
ବନ ବିଭାଗର ସୂଚନା ଅନୁଯାୟୀ 2016-17ରେ ଓଡ଼ିଶାକୁ 9.75 ଲକ୍ଷ ଅଲିଭ୍ ରିଡ୍ଲେ ଅଣ୍ଡା ଦେବା ପାଇଁ ଆସିଥିବା ବେଳେ 2017-18ରେ 11,10,000 ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରିଥିଲେ। ଜାଲରେ ପଡ଼ି ବାର୍ଷିକ 5000ରୁ ଅଧିକ କଇଁଛଙ୍କର ମୃତ୍ୟୁ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।